ଗାଇଜ୍, ଆପଣମାନେ ଦେଖିପାରୁଥିବେ, 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା କେତେ କଷ୍ଟ ଲାଷ୍ଟ 365 ଦିନ ଭିତରେ। ତ ଆପଣମାନଙ୍କୁ ମୁଁ ଜେନ୍ୟୁନ୍ ଟ୍ରିକ୍ ବତେଇବି, ଯେଉଁଟାକି ଆପଣମାନେ କେହି ବତେଇ ନଥିବେ ୟୁଟ୍ୟୁବ୍ ସାରା ଜଗତରେ। ତ ଆପଣମାନେ ଠିକ୍ ଏଇ ଭିଡ଼ିଓରେ ହିଁ ଥମ୍ବନେଲ୍ସ ଉପରେ କ୍ଲିକ୍ କରିଛନ୍ତି, ଯେଉଁଟାକି ସଠିକ୍ ଉତ୍ତର ମୁଁ ଆପଣଙ୍କୁ ଦେବି, କେମିତି ଆପଣ 7 ଦିନ ଭିତରେ 1000 ସବସ୍କ୍ରାଇବର ଓ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିପାରିବେ। ପୁରା ମାନେ ଜେନ୍ୟୁନ୍ ଟ୍ରିକ୍ ବତେଇବି ଆପଣମାନଙ୍କୁ। ଯେତିକି ସାରା ଏଇ ଭିଡ଼ିଓ ଆପଣ ଦେଖିଛନ୍ତି, 24 ଦିନ ଭିତରେ ସବସ୍କ୍ରାଇବର କମ୍ପ୍ଲିଟ୍ କରନ୍ତୁ, ୱାନ୍ ମନ୍ଥ ଭିତରେ କମ୍ପ୍ଲିଟ୍ କରନ୍ତୁ, ସବୁର ଭିଡ଼ିଓ ମୁଁ ଏଇ ଗୋଟିଏ ଭିଡ଼ିଓ ନେଇକି ଆଇଛି। ପୁରା ଓରିଜିନାଲ୍ ଟ୍ରିକ୍ ସହିତ ମୁଁ ଆପଣମାନଙ୍କୁ ବତେଇବି ଏଇ ଭିଡ଼ିଓରେ। ତ ଦେଖନ୍ତୁ ଏଇ video. Welcome back to my channel, my name is ଅଡ଼ିଟେକ୍ Chandu. ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ସିଧା ଡେରି ନକରି ଟପିକ୍ ଉପରୁ ଷ୍ଟାର୍ଟ କରିବା। 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍ କେମିତି ହେଇଥାଏ, 7 ଦିନ ଭିତରେ କେମିତି ହେଇଥାଏ? ତ ଆପଣମାନଙ୍କୁ ପ୍ରଥମେ ତ ଫାଷ୍ଟ ଗୋଟେ ଚ୍ୟାନେଲ୍ ବନାନ୍ତୁ, କ୍ରିଏଟ୍ କରନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍। ସେକେଣ୍ଡ, ଯେଉଁଟାକି ଯେଉଁଦିନ ଚ୍ୟାନେଲ୍ ଓପେନ୍ କରୁଛନ୍ତି, ସେଦିନ ସବୁ ସେଟିଂ ଅନ୍ କରିଦିଅନ୍ତୁ। ସେ ୟୁଟ୍ୟୁବ୍ରେ ହେଉ, ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ହେଉ, କ୍ରୋମ୍ ବ୍ରାଉଜରରେ, ସବୁଥିରେ ସେଟିଂ ଅନ୍ କରିଦିଅନ୍ତୁ। ଦେନ୍ ତା ପରଦିନ ଭିଡ଼ିଓ ଅପଲୋଡ଼ କରିବା ଷ୍ଟାର୍ଟ କରନ୍ତୁ। ମାତ୍ର ରେଗୁଲାର କରନ୍ତୁ ଗୋଟେ ଟାଇମ୍ରେ 7 ଦିନ। 7 ଦିନ କଲା ପରେ ଆପଣଙ୍କୁ କିଛି ନା କିଛି ଯାହା ବି ହେଲେ ଗୋଟେ ଭିଡ଼ିଓ ର୍ୟାଙ୍କ କରିବ କିଛି ନା କିଛି। ତ ଗୋଟିଏ ଟାଇମ୍ରେ ପବ୍ଲିଶ କରିବେ 7 ଦିନ ରେଗୁଲାର, ତ ଆପଣଙ୍କର ଭିଡ଼ିଓ ଜେନ୍ୟୁନ୍ ଟ୍ରିକ୍ରେ ଆପଣ ପୁରା ମାନେ ଗ୍ରୋ ହେବ। ତାପରେ ଆପଣ ଯଦି କଣ୍ଟିନ୍ୟୁ ମାସେ କରୁଛନ୍ତି, ତ ଆପଣଙ୍କର ଭିଡ଼ିଓ 100% ଭାଇରାଲ୍ ହେବ। ଯଦି ଗୋଟିଏ ଭିଡ଼ିଓ ଯେମିତି ହେଲେ ଭାଇରାଲ୍ ହେବ, ଯଦି ଆପଣ 30 ଦିନ ରେଗୁଲାର ଭିଡ଼ିଓ କରୁଛନ୍ତି। ତ ସେଥିପାଇଁ 7 ଦିନ ରେଗୁଲାର ଗୋଟିଏ ଟାଇମ୍ରେ ପବ୍ଲିଶ କରନ୍ତୁ। ପ୍ରତ୍ୟେକ ମାନେ ଗୋଟେ କାଟାଗୋରୀ ଚୁଜ୍ କରନ୍ତୁ, ଡେଲି ଗୋଟେ ଗୋଟେ ଭିଡ଼ିଓ ପୋଷ୍ଟ କରନ୍ତୁ। ତ ଆପଣଙ୍କର ଡେଫିନେଟଲି 1000 ସବସ୍କ୍ରାଇବର, 4000 ଘଣ୍ଟା watch time complete. Actually main fact ହେଉଛି, ଆର କିଛି ରିଜନ୍ ଆଉ ଟିପ୍ସ କିଛି ବି ନାହିଁ, କାରଣ ଆର ଏଇଟା ୟୁଟ୍ୟୁବ୍ ଆଲଗୋରିଦିମ୍ ଅନୁସାରେ ଏସବୁ ଭିଡ଼ିଓ ଗ୍ରୋ ହୋଇଥାଏ। କେହି ବି ଜାଣିନାହାନ୍ତି ଆ ବିଷୟରେ, କେମିତି ଏସିଓ ର୍ୟାଙ୍କ କରେ, କେମିତି କ'ଣ ସବୁ ର୍ୟାଙ୍କ। ଆମେ ଟ୍ୟାଗ୍ସ, ଡେସ୍କ୍ରିପସନ୍ ଦେଇକି ର୍ୟାଙ୍କ କରିପାରିବା, ହ୍ୟାସଟ୍ୟାଗ୍ ଦେଇକି ର୍ୟାଙ୍କ କରିପାରିବା, ବଟ୍ କେବେ ବି କେହି ଜାଣିନାହାନ୍ତି ଯେ ଏଇଟା କେମିତି, କେତେ କେଉଁ ପରିମାଣରେ ଭ୍ୟୁ ଯିବ ଆଉ କେମିତି ଭାଇରାଲ୍ ହେଇଥାଏ ଏ ଭିଡ଼ିଓ। ରେଗୁଲାର ପୋଷ୍ଟ କରନ୍ତୁ ଗୋଟିଏ ଟାଇମ୍ରେ, ଭଲେ ଗୋଟେ ଦିନ ହେଉ, ଭଲେ 2 ଦିନ ହେଉ, କିନ୍ତୁ ରେଗୁଲାର ପୋଷ୍ଟ କରନ୍ତୁ। ଆଉ ଭିଡ଼ିଓ ଏମିତି ପୋଷ୍ଟ କଲା ପରେ ଆପଣମାନେ ନିଜେ ଦେଖିପାରିବେ ଆପଣଙ୍କର ଭ୍ୟୁ ଗ୍ରୋ ହେଉଛି ନା ଡାଉନ୍ ହେଉଛି। ସେଇ ହିସାବରେ ଆପଣମାନେ ଅଟୋମେଟିକଲି ଆପଣ ମୋତେ ଆସି ଏଇ ଭିଡ଼ିଓ ତଳେ କମେଣ୍ଟ କରିକି ଯିବେ ଯେ 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍ କରିବା କେତେ ଇଜି। ତ ଏଇଟା ଖାଲି କହିଦେବା କଥା ନୁହେଁ, ଏଇଟା କରିକି ଦେଖେଇବା କଥା। ସେଥିପାଇଁ ସମସ୍ତେ ସବୁ ୟୁଟ୍ୟୁବର ଭିଡ଼ିଓ ବନାଉଛନ୍ତି ଯେ 24 ଦିନ ଭିତରେ, ମାସେ ଭିତରେ, 7 ଦିନ ଭିତରେ, ୱାନ୍ ଡେ ଭିତରେ ବି ମୁଁ ପ୍ରାୟ ଜଣଙ୍କର ଦେଖିଛି। ଏସବୁ ଭିଡ଼ିଓ ଫେକ୍ ଭିଡ଼ିଓ। ତେଣୁ ଆପଣ ଭିଡ଼ିଓ ଉପରେ ଭିଡ଼ିଓ ବନେଇବା ଉପରେ ଫୋକସ୍ କରନ୍ତୁ। ରେଗୁଲାର କେମିତି ଭିଡ଼ିଓ ବନେଇବେ, ତା ଉପରେ ଭିଡ଼ିଓ ଫୋକସ୍ କଲା ପରେ ଆପଣଙ୍କର ଗ୍ରୋ ହେବ ୟୁଟ୍ୟୁବରେ। ଟିପ୍ସ, କନସିଷ୍ଟେନ୍ସି ରଖନ୍ତୁ ମାତ୍ର 30 ଦିନ, ଡେଫିନେଟଲି ଆପଣଙ୍କର ଗୋଟେ ଭିଡ଼ିଓ ଭାଇରାଲ୍ ହେବ ଆଉ ଅଟୋମେଟିକ୍ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବ। ଏଇ ହେଉଛି ତାର ସିକ୍ରେଟ୍ ଟ୍ରିକ୍। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଯଦି ଭିଡ଼ିଓ ଟିକେ ବି ହେଲ୍ପଫୁଲ୍ ଆଉ ଭିଡ଼ିଓ ଟିକେ ବି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଅନ୍ କରନ୍ତୁ ଏମିତି ଆଉ ଗୋଟେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। Thank you.